ଆମର ଏମିତି ସମ୍ପର୍କ, ମାନେ ଚିହ୍ନା ଲୋକ ବି ଚିହ୍ନା ଦିଅନ୍ତି, ଅଚିହ୍ନା ଲୋକ ବି ଆମେ ହାବୁଡ଼େ ପଡ଼ିଯାଆନ୍ତି। ଚିହ୍ନା ଲୋକ ମୁହଁ ବୁଲେଇ ଦିଅନ୍ତି। ଆଉ ଇଏ ହେଉଛି ମୋ ଭଉଣୀ, ମାନେ ମୋ ମାମୁଁଙ୍କ ଶଳାଙ୍କର ଝିଅ ଭଉଣୀ। ଆମେ ଦେଖା ଚାହାଁ ହଉ ମାମୁଁ ଘରେ। ଆଉ ସିଏ ଆସିଛି, ସିଏ ମୋତେ ଚିହ୍ନିକିରି କହୁଛି ଦେଇ ମୁଁ, କିନ୍ତୁ ସିଏ ମୋଟି ହେଇଗଲା ଟିକେ। କହୁନୁ ସେ ମୋଟି ହେଲା, ମୁଁ ତାକୁ ଚିହ୍ନି ପାରୁନି। ସିଏ ପୁଣି ମାମୁଁ ଘରୁ ଫୋନ୍ କରି ପଚାରୁଛି, ଆଉ ଦେଇ ଆଇଛୁ ନା? ମୋ ମାମୁଁ ଝିଅ ଭଉଣୀ କହିଲା, ତୁ ଦେଇକି ଆଗୁଆ ଚିହ୍ନା ଦେ, ନହେଲେ ସେ ତୋତେ ଚିହ୍ନି ପାରିବନି। ଆଉ ଆମ ସମ୍ପର୍କ ଏଇଭଳିଆର, ଆଉ କ'ଣ କହିବି ପିଲାମାନେ? ଆଉ ଯିଏ ଚିହ୍ନିଛନ୍ତି ସେମାନେ କ'ଣ କରୁଛନ୍ତି ନା ମୁହଁଟା ଏମିତି ବୁଲେଇ ଦେଉଛନ୍ତି। ଆଉ ଏ ଯେଉଁ ଭଉଣୀର ସମ୍ପର୍କ, ସେ କେବେ ହେଲେ କଟିବନି। କୁଆଡ଼େ ଗୋଡ଼େଇ ଗୋଡ଼େଇ ହେଲେ ବି ସିଏ ଦେଖିଲେ, ପାଖରେ ମୋତେ ଦେଖିକି ସେ ଚିହ୍ନିଦେଲା ଯେ ଦେଇଗଲାଣି।
ମୁଁ ଅଛି, ରେଡ଼ି ଆସ।
ବାବା ଶୁଣିଲା, ବାବା ଶୁଣିଲା। ଆଉ କ'ଣ କରିବା? ଏଠି ଲୁସନ ଭଉଣୀ ବାହାଘର, କଳାଗିନି ମନ୍ଦିର ଟିକେ ବୁଲେଇ ଦେ ଚାରିପଟ। କଳାଗିନି ମନ୍ଦିର ଟିକେ ଦେଖନ୍ତୁ। ଧନ ଆସେ ଧନ। ଏଇଟା ଇଏ ହେଉଛନ୍ତି କଳାଗିନି ମନ୍ଦିର, ଆମର ସାଲେପୁର ଅଞ୍ଚଳର। ଆଉ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଗୋଟେ ପୁଷ୍କରଣୀ ଥିବ। ସେ ପୁଷ୍କରଣୀ କେତେ ବଡ଼ ପୁଷ୍କରଣୀଟି ଦେଖନ୍ତୁ। ଆଉ ଏଠି ପବନ ଫବନ କିଛି, ମାନେ ଏତେ ପବନ ଦିଆଯାଏ, ଯେକୌଣସି ମନ୍ଦିରକୁ ଆପଣ ଯାଆନ୍ତୁ, ସେଠି ଫ୍ୟାନ୍ ଲୋଡ଼ା ହେବନି। ଯେତେ ଖରା ହେଉ ଏଠି ପବନ ବହୁତ ଥିବ। ଆଉ ବସିବାକୁ ବି ଶାନ୍ତି ଶୃଙ୍ଖଳା, ବହୁତ ଆନନ୍ଦ ଖୁସି। ଆଉ ମନ ହୁଏ ଏମିତି ଏଇ ମନ୍ଦିର ପ୍ରାଙ୍ଗଣରେ ବସିଯିବା ପାଇଁ। ହେଲେ କ'ଣ କରାଯିବ, ଆମେ କ୍ଷଣକ ପାଇଁ ଆସିଛୁ, ପୁଣି ଆମ ଡ୍ୟୁଟି ସାରିକି ଯିବୁ। ଆଉ ପ୍ରଭୁ କଳାଗିନି ସମସ୍ତଙ୍କୁ ଭଲରେ ରଖନ୍ତୁ। ଲୁସୁନା ଆମର ଠିଆ ହେଇଛି। ଆଉ କ'ଣ କରିବା ପିଲାମାନେ, ଏଇଆ ଆଉ